ଘିକୁଆଁରୀର ଫୁଲ ସୁନା ଠାରୁ ଅଧିକ ମୂଲ୍ୟବାନ କାହିଁକି କହିଥାନ୍ତି? ଏହି ଫୁଲର ଚମତ୍କାର କ'ଣ ସତରେ ଅତ୍ୟଧିକ ରହିଥାଏ? ଚାଲନ୍ତୁ ଜାଣିପାରିବା ଶାସ୍ତ୍ରରୁ। ଘିକୁଆଁରୀ ଫୁଲ ବିଷୟରେ ନିହାତି ଭାବରେ ଜାଣନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ଯଦି କିଛି ସମସ୍ୟା ରହିଛି ତା ମଧ୍ୟ ଦୂରେଇ ଯିବ। ଚାଲ ଶାସ୍ତ୍ରରୁ ପ୍ରତ୍ୟେକ ତଥ୍ୟ ଜାଣିପାରିବା। ଘିକୁଆଁରୀର ଫୁଲ ଚମତ୍କାର କ'ଣ ଦେଖାଇଥାଏ? ଯଦି ଘିକୁଆଁରୀର ଫୁଲ ଯେକୌଣସି ଜାଗାରୁ ମିଳିଯାଏ, ତାହେଲେ ମଧ୍ୟ କେଉଁ ଉପାୟ ମାଧ୍ୟମରେ କରାଯିବ? ଶାସ୍ତ୍ର କହେ, ଘିକୁଆଁରୀ ଫୁଲ ଏକ ଭାଗ୍ୟବାନ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହିଁ ପ୍ରଦାନ ମିଳିପାରିବ ଆଉ ସିଏ ମଧ୍ୟ ଦେଖିପାରିବ। ଏହି ପୁଷ୍ପ କେବେ ବି ପ୍ରତ୍ୟେକ ବ୍ୟକ୍ତି ଦେଖିପାରନ୍ତି ନାହିଁ। ଘିକୁଆଁରୀର ଫୁଲ ଅତ୍ୟଧିକ ଶକ୍ତିଶାଳୀ ମଧ୍ୟ। ଯେମିତି ଘିକୁଆଁରୀ ଶକ୍ତିଶାଳୀ, ଠିକ୍ ସେପରି। ଆପଣମାନେ ଜାଣି ରଖନ୍ତୁ, ଘିକୁଆଁରୀର ଫୁଲ ଯଦି କୌଣସି ଜାଗାରୁ ଆପଣଙ୍କୁ ମିଳିଯାଏ, ତାହେଲେ ଏହି ଘିକୁଆଁରୀ ଫୁଲକୁ ହାତଛଡ଼ା କରିବା ଉଚିତ ନୁହଁ। ଚାଲନ୍ତୁ ଜାଣିପାରିବା। ଯଦି ଆପଣଙ୍କ ଶରୀରରେ ଯେକୌଣସି ରୋଗ ରହିଛି, ପୀଡ଼ା ଦେଉଛି, କଷ୍ଟ ଯନ୍ତ୍ରଣା ଦେଉଛି, ତାହେଲେ ଏହି ଘିକୁଆଁରୀର ଫୁଲ ଆପଣଙ୍କର ଶରୀରର ସମ୍ପୂର୍ଣ୍ଣ ରୋଗକୁ ଦୂର କରିଦେବ। ମଲା ପର୍ଯ୍ୟନ୍ତ କୌଣସି ବି ରୋଗ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଏହି ଘିକୁଆଁରୀର ଫୁଲ ଯଦି କୌଣସି ଜାଗାରୁ ମିଳିଯାଏ, ଏହି ଫୁଲକୁ ହାତଛଡ଼ା କରନ୍ତୁ ନାହିଁ। ଯେତେବେଳେ କୌଣସି ବ୍ୟକ୍ତି ଥାଏ ଆଉ ତା'ର ବୟସ ଅଧିକ ବଢ଼ିଯାଇଥାଏ, ଯେମିତି ଯୁବାରୁ ଏକ ବୃଦ୍ଧା ଅବସ୍ଥାକୁ ଆସିବାକୁ ପଡ଼ିଥାଏ। ଆଉ ସେହି ବୃଦ୍ଧା ଅବସ୍ଥାରେ ନିଜ ଶରୀରର ଆଣ୍ଠୁ ଗଣ୍ଠି, ଅଣ୍ଟା, ମନରେ କଷ୍ଟ, ଶରୀରର ପ୍ରତ୍ୟଙ୍ଗରେ ଦୁଃଖ ଆଉ ଯନ୍ତ୍ରଣା ଦେଇଥାଏ। କିନ୍ତୁ ଏହି ଘିକୁଆଁରୀର ଫୁଲ ଆପଣଙ୍କ ଜୀବନକୁ ଚମତ୍କାର ଦେଖାଇବ। ଏହିସବୁ ରୋଗ ଆପଣଙ୍କୁ କେବେ ବି ସ୍ପର୍ଶ ହେବାକୁ ଦେବ ନାହିଁ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ପୁଷ୍ପ ଦ୍ୱାରା ପ୍ରତ୍ୟେକ ବୃଦ୍ଧା ବାପା ମାଆଙ୍କୁ ମଧ୍ୟ ଆଣ୍ଠୁଗଣ୍ଠି, ଅଣ୍ଟାର ମଧ୍ୟ ରୋଗ ମୁକ୍ତ ଦେଇଥାଏ। ଏହି ଶକ୍ତିଶାଳୀ ଫୁଲ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଲି ଆଖିରେ ଦେଖାଯାଇନଥାଏ। ଏବେ ଜାଣିବା ଏହି ଘିକୁଆଁରୀ ଫୁଲ ଆପଣଙ୍କର ଧନ ସମ୍ପତ୍ତିକୁ କିପରି ଟାଣିବ। ଜାଣି ରଖ, ଏହି ଘିକୁଆଁରୀର ଫୁଲ ଅତ୍ୟଧିକ ଶକ୍ତିଶାଳୀ ମଧ୍ୟ। ଏହି ଫୁଲ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖାଯାଇନଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ମଧ୍ୟ ଏହି ଘିକୁଆଁରୀକୁ ସଦାସର୍ବଦା ତା ପୁଷ୍ପକୁ ନିଜ ପାଖରେ ରଖନ୍ତି, ତାହେଲେ କୌଣସି ବି ଦୁଃଖ କଷ୍ଟ ତାଙ୍କୁ ସ୍ପର୍ଶ କରିନଥାଏ। ଏହା ସତ୍ୟ ଅଟେ। ଏବେ ମନେ ରଖ, ଘିକୁଆଁରୀ ଫୁଲ ପଡ଼ୋଶୀଙ୍କ ପ୍ରତ୍ୟେକ ଧନକୁ ତ ଟାଣି ଆଣିଥାଏ। ତାପରେ ଘିକୁଆଁରୀର ପୁଷ୍ପ ଯଦି ଆପଣ ଅତ୍ୟଧିକ କ୍ରୋଧିତ ରହୁଛନ୍ତି, ଦୁଃଖ କଷ୍ଟ ରହୁଛି, ଯଦି ମନ ଦୁଃଖରେ ବସୁଛନ୍ତି, ତାହେଲେ ମନ ଦୁଃଖରୁ କିପରି ମୁକ୍ତ ମିଳିବ, ତାହେଲେ ଜାଣି ରଖ। ଏହି ଘିକୁଆଁରୀ ଫୁଲ ପ୍ରତ୍ୟେକକୁ ଆନନ୍ଦ ଆଉ ଖୁସି ମଧ୍ୟ ଦେଇଥାଏ, ତା ସଙ୍ଗେ ସଙ୍ଗେ ମନକୁ ହାଲୁକା ମଧ୍ୟ କରିଥାଏ। ଚାଲନ୍ତୁ ଜାଣିପାରିବା। ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଘିକୁଆଁରୀ ଏକ କଣ୍ଟା ଜାତୀୟ ହୋଇଥାଏ। ଘିକୁଆଁରୀ ନିଜ ଘରେ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଘିକୁଆଁରୀ ଏକ କଣ୍ଟା ଜାତୀୟ ବୃକ୍ଷ, ଯାହା ଏହି ଘିକୁଆଁରୀକୁ ନିଜ ଘରେ ରଖିବା ଉଚିତ ନୁହଁ। ତା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। କିନ୍ତୁ ମନେ ରଖ, ଘିକୁଆଁରୀ କଣ୍ଟା ଜାତୀୟ ବୃକ୍ଷ ହୋଇଥାଇ ମଧ୍ୟ ତାକୁ ନିଜ ଘରେ ରଖିବା ଦ୍ୱାରା ବାସ୍ତୁଶାସ୍ତ୍ରର ଦୋଷ କେବେ ବି ଲାଗିନଥାଏ। କାହିଁକିନା ଏହି ଛୋଟ ଗଛ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ।
ଜୀବନକୁ କେବେ ବି ନାରଖାର କରିପାରିବ ନାହିଁ। ସେଥିପାଇଁ ଜାଣି ରଖ, ଘି କୁହାଁରୀ ତ ପ୍ରତ୍ୟେକ ଘରେ ଘରେ ଥାଏ। ଘି କୁହାଁରୀ ଦିନକୁ ଦିନ ମାଡ଼ିବାରେ ବା ବଢ଼ିବାରେ ଲାଗିଥାଏ। ଘି କୁହାଁରୀକୁ ଯଦି ଆପଣମାନେ ନିଜ ନୟନରେ ପ୍ରତ୍ୟେକ ଦିନ ଉଠିବା କ୍ଷଣି ଯଦି ଦେଖନ୍ତି, ଯେମିତି ଶାସ୍ତ୍ର କହେ, ଉଠୁ ଉଠୁ ଯେକୌଣସି ସ୍ତ୍ରୀ ବା ପୁରୁଷ ଯଦି ଘି କୁହାଁରୀକୁ ଦେଖିଥାନ୍ତି, ଦିନ ସାରା ତାକେ କାହାଠାରୁ ମଧ୍ୟ କୌଣସି ଗାଳି ଶୁଣିପାରିବେ ନାହିଁ। ଆଉ ସମସ୍ତେ ଆପଣଙ୍କର ଜୀବନକୁ ସଦା ସର୍ବଦା ଆଶୀର୍ବାଦ କରିବେ ଆଉ ଆପଣଙ୍କର ମଙ୍ଗଳ କାମନା ମଧ୍ୟ ରଖିବେ। ଏହି ଘି କୁହାଁରୀ ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ଚାଲନ୍ତୁ ଜାଣିପାରିବା। ଘି କୁହାଁରୀର ଫୁଲ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖାଯାଇନଥାଏ, ଏହା ସତ୍ୟ। ଘି କୁହାଁରୀର ଫୁଲ ଯଦି ଆପଣଙ୍କୁ ମିଳିଯାଏ, ତାହେଲେ ଏହାକୁ ହାତଛଡ଼ା ନକରି ନିଜ ଘରକୁ ନେଇ ଆସନ୍ତୁ। ଏହାଦ୍ୱାରା ଆପଣଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ଜାଣି ରଖ, ଯେକୌଣସି ବ୍ୟକ୍ତି ଯଦି ଘି କୁହାଁରୀକୁ ଦେଖିଥାନ୍ତି ଯେକୌଣସି ବି ସମୟରେ, ତାହେଲେ ନିହାତି ଭାବରେ ନିଜ ଘରକୁ ନେଇ ଆସନ୍ତୁ। ଏହି ଘି କୁହାଁରୀର ଫୁଲ ଚମତ୍କାର ଜାଣି ରଖ। ଯଦି କୌଣସି ବୁଢ଼ା ବାପା ମା ହୋଇଯାଇଥିବ, ତାର ଆଣ୍ଠୁ ଗଣ୍ଠି ଯଦି ମନ ବା ନିଜର ପ୍ରତ୍ୟେକ ଶରୀର ଯଦି କଷ୍ଟ ବା ପୀଡ଼ା ଦେଉଛି, ତାହେଲେ ଏହି ପୁଷ୍ପକୁ ଆପଣ ନିଜର ବାପା ମା ଯେମିତି ବୁଢ଼ା ବାପା ମା ହୋଇଯାଇଥିବେ, ବାପା ମାଆକୁ ଆପଣ ଗୋଟିଏ ଜାଗାରେ ବସାଇ ଦିଅନ୍ତୁ। ସେହି ବାପା ମା ପୂର୍ବ ଦିଗକୁ ମୁଖ କରି ବସିଥିବେ। ଏହି ଘି କୁହାଁରୀର ଫୁଲକୁ ନିଅନ୍ତୁ, ନିଜ ବାପା ମାଆଙ୍କର ଚାରିପଟେ 7 ଥର ବୁଲାଇ ଦିଅନ୍ତୁ। ମନେ ରଖ, ନିଜ ବାପା ମାଆର ଚାରିପଟେ 7 ଥର ବୁଲାଇ ଦିଅନ୍ତୁ। ସେହି ଘି କୁହାଁରୀର ଫୁଲକୁ ଆପଣ ଯେକୌଣସି ବି ଦୂର ଜାଗାକୁ ନେଇ ଫିଙ୍ଗି ଦିଅନ୍ତୁ। ତାହେଲେ ଯାଇ ବାପା ମାଆଙ୍କର କେବେ ବି କୌଣସି ସମୟରେ ମଧ୍ୟ ତାଙ୍କର ଆଣ୍ଠୁ ଗଣ୍ଠି ଅଣ୍ଟା କେବେ ବି କଷ୍ଟ ବା ଯନ୍ତ୍ରଣା ଦେବ ନାହିଁ। ଏହା ସତ୍ୟ ଅଟେ। ଏହି ବିଷୟରେ ପ୍ରତ୍ୟେକ ବ୍ୟକ୍ତି ଜାଣିବା ଅତ୍ୟଧିକ ଶୁଭ ହୋଇଥାଏ। କାହିଁକି ନା ଘି କୁହାଁରୀ ଦ୍ୱାରା, ଫୁଲ ଦ୍ୱାରା ଆପଣଙ୍କର ବାପା ମା ଯାହାକି ଅଣ୍ଟା ଆଉ ଯନ୍ତ୍ରଣା ପାଉଛନ୍ତି, ଏହିସବୁ ମୁକ୍ତ ମଧ୍ୟ ପାଇଥାନ୍ତି। ଏହା ସତ୍ୟ ଅଟେ। ଏବେ ଜାଣିବା ଘି କୁହାଁରୀର ଦ୍ୱିତୀୟ ଚମତ୍କାର ଫାଇଦା। ଜାଣି ରଖ, ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ରହୁନାହିଁ, ଯଦି ଶତ୍ରୁର ପ୍ରତ୍ୟେକ ଧନକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କୁ ମିଳିପାରିବ। ତ ଜାଣି ରଖ, ଯଦି ଆପଣଙ୍କ ଘରେ ଧନ ସମ୍ପତ୍ତି ରହୁନାହିଁ, ନିଜ ଘରେ ଯଦି ଘି କୁହାଁରୀ ଫୁଲ ରହିଛି, ଯାହା ଘରୁ ଆପଣଙ୍କୁ ଧନ ଚୁମ୍ବକ ପରି ଟାଣିବାର ଅଛି, ତା ଘର ଭିତରକୁ ଯାଆନ୍ତୁ ଆଉ ଏହି ଘି କୁହାଁରୀର ଫୁଲକୁ 7ଟି କିମ୍ବା 9ଟି ନହେଲେ 11ଟି ଦେଇଦିଅନ୍ତୁ। ଆପଣଙ୍କ ଶତ୍ରୁ ହେଉ କିମ୍ବା ଯାହାଠାରୁ ଧନ ଚୁମ୍ବକ ପରି ଟାଣିବାର ଅଛି ସିଏ ମଧ୍ୟ ହେଉ, ଆପଣଙ୍କର ଏହି ଘି କୁହାଁରୀର ଫୁଲକୁ ନିଜ ଘରେ ନେଇ ରଖିଥାନ୍ତି କେବଳ ଗୋଟିଏ ଦିନ। ତା ପରଦିନ ଯଦି ଆପଣ ଏହି ଘି କୁହାଁରୀର ଫୁଲକୁ ଯଦି ତା ନିଜଠାରୁ ମାଗନ୍ତି, ଆଉ ସିଏ ଏହି ଫୁଲକୁ ଆଣି ଆପଣଙ୍କ ଘରର ଯେଉଁ ଜାଗାରେ ଧନ ସମ୍ପତ୍ତି ରଖୁଛନ୍ତି, ସୁନା ଅଳଙ୍କାର ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖିଦିଅନ୍ତୁ। ଆପଣ ନିଜେ ହିଁ ଅନୁଭବ କରିପାରିବେ, ଆପଣଙ୍କ ଘରକୁ ପ୍ରତ୍ୟେକ ଦିନ ଧନର ସୁଅ ଛୁଟିବ ଆଉ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହେବ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ଆପଣ ଥରିଟିଏ ମାତ୍ର କରନ୍ତୁ। ଏମିତି କରିବା ଦ୍ୱାରା ଶତ୍ରୁର ପ୍ରତ୍ୟେକ ଧନ ସମ୍ପତ୍ତି ଚୁମ୍ବକ ପରି ଆସିଥାଏ ଆଉ ଶତ୍ରୁ ଦାଣ୍ଡର ଭିକାରୀ ମଧ୍ୟ ବନିଥାଏ। ଏହି ତଥ୍ୟ ଆପଣ ପାଳନ ନିହାତି ଭାବରେ କରିଦିଅନ୍ତୁ। ଏବେ ଜାଣିବା ଘି କୁହାଁରୀ ଫୁଲ ଦ୍ୱାରା ଆପଣଙ୍କର ଭାଗ୍ୟ ମଧ୍ୟ କିପରି ଚମକିବ। ଜାଣି ରଖ, ଯଦି ଆପଣଙ୍କ ଜୀବନରେ କିଏ ଯଦି ଗୁଣି ଗାଣି ତନ୍ତ୍ର ମନ୍ତ୍ର ବିଦ୍ୟା ଆରମ୍ଭ କରିଛି, ତାହେଲେ ଆପଣ ଘି କୁଆଁରୀର ଫୁଲକୁ ନିଜ ଚରଣରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାକୁ ଝାଡ଼ି ଦିଅନ୍ତୁ, ନିଜକୁ ନିଜେ ଝାଡ଼ି ଦିଅନ୍ତୁ। ନହେଲେ କାହାକୁ ମଧ୍ୟ କୁହନ୍ତୁ, ଅନ୍ୟ କୌଣସି ବ୍ୟକ୍ତି ଆପଣଙ୍କ ପୁରା ଶରୀରରେ ଏହି ଘି କୁଆଁରୀର ଫୁଲ ଝାଡ଼ିଦେବେ, ତାହେଲେ ଗୁଣି ତାନ୍ତ୍ର ମନ୍ତ୍ର ବିଦ୍ୟା ସବୁକିଛି ନଷ୍ଟ ହୋଇଯିବ। ଏହା ସତ୍ୟ ଅଟେ। ଏହି ତଥ୍ୟକୁ ଆପଣମାନେ ମନେ ରଖନ୍ତୁ। ଜୀବନରେ ସଦାସର୍ବଦା ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସବୁଥିରେ ଆପଣଙ୍କର ଜୀବନ ବଦଳିଯିବ। କିନ୍ତୁ ଯଦି ଆପଣ ଏହି ଘି କୁଆଁରୀ ଫୁଲକୁ ଆପଣଙ୍କ ହାଲମରାରେ, ଯେମିତି ଧନ ସମ୍ପତ୍ତି ରଖୁଥିବା ସ୍ଥାନରେ ରଖନ୍ତି, ଆଉ ଠାକୁର ଘରେ ରଖି ପୂଜା ଆରାଧନା ଯଦି କରନ୍ତି, ପ୍ରତ୍ୟେକ ଗୁରୁବାର, ମଙ୍ଗଳବାର ଆଉ ଶନିବାର ଯଦି ପୂଜା ଆରାଧନା କରନ୍ତି, ତାହେଲେ ଆପଣଙ୍କ ଘରେ ଧନ ସମ୍ପତ୍ତି ଉତ୍ପନ୍ନ ହେବାରେ ଲାଗିବ। ଆପଣ ଯାହା ଚାହିଁବେ ଆପଣଙ୍କୁ ମିଳିପାରିବ। ଏହା ସତ୍ୟ ଅଟେ। ଏହି ତଥ୍ୟ ନିହାତି ଭାବରେ କରିଦିଅନ୍ତୁ। କୌଣସି ବି ରୋଗ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଧନ ସମ୍ପତ୍ତି ମୋତି ମାଣିକ କେବଳ ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଏହା ସତ୍ୟ ଅଟେ। ଏହି ତଥ୍ୟ ନିହାତି ଭାବରେ କରନ୍ତୁ। ଘି କୁଆଁରୀର ଫୁଲ ସବୁଦିନ ପାଇଁ ଆପଣଙ୍କର ଜୀବନ ପରିବର୍ତ୍ତନ ହେବ। ଯେମିତି ଘି କୁଆଁରୀର ଫୁଲ ଶତ୍ରୁକୁ ବିନାଶ କରିବ, ଦୁଃଖ କଷ୍ଟ ସମ୍ପୂର୍ଣ୍ଣ ଭାବରେ ପୋଛିଦେବ। ଏହି ଘି କୁଆଁରୀ ଫୁଲ ଆପଣ ଯାହା ଚାହିଁବେ ମଧ୍ୟ ତାହା ପ୍ରାପ୍ତ କରିପାରିବେ। ଚାକିରି କ୍ଷେତ୍ରରେ ହେଉ, ବିଜନେସ୍ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ମଧ୍ୟ ହେଉଥାଉ, ଆପଣ ଯଦି ଏହି ଘି କୁଆଁରୀର ଫୁଲକୁ ଯଦି ନିଜ ହସ୍ତରେ ଧରିବେ, ଯାହା ବି କିଛି ମାଗିବେ, ଏହି ଘି କୁଆଁରୀ ଫୁଲକୁ ମାଗିବେ, ଯେମିତି ବିଜନେସ୍ କ୍ଷେତ୍ରରେ ଭଲ ବିଜନେସ୍ ଚାଲୁ, ଭଲ ସଦାସର୍ବଦା ଉନ୍ନତି ହେଉ, ଅର୍ଥ ବଢ଼ିବାରେ ଲାଗୁ, ଭଲ ଗୋଟେ ଚାକିରିଟିଏ ମିଳିପାରୁ, ଜୀବନରେ କିଛି ଉନ୍ନତି କରିପାରୁ, ଠିକ୍ ଏପରି ଯଦି ଶବ୍ଦ କହି ଏହି ଘି କୁଆଁରୀ ଫୁଲକୁ ଯଦି ଆପଣ ଯେକୌଣସି ବି ବହୁଥିବା ଜଳରେ ଭସାଇ ଦିଅନ୍ତି, ତାହେଲେ ଆପଣଙ୍କର ରାତାରାତି ଜୀବନ ପରିବର୍ତ୍ତନ ହୋଇଯିବ, ଭାଗ୍ୟ ମଧ୍ୟ ବଦଳିଯିବ। ଆପଣ ଚାହୁଁଥିବା ପ୍ରତ୍ୟେକ ଜିନିଷ ଆପଣଙ୍କୁ ମିଳିପାରିବ। ଆପଣ ବିଜନେସ୍ କ୍ଷେତ୍ର, ଚାକିରି କ୍ଷେତ୍ର ନିହାତି ଭାବରେ ପ୍ରାପ୍ତ କରିଦେବ। କିନ୍ତୁ ମନେ ରଖ, ନିଜର ଗଡ଼ରେଜ ବା ହାଲମାରାରେ ଏହି ଘି କୁଆଁରୀର ପୁଷ୍ପ ରଖିବା କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣ ନିଜର ହାଲମାରାରେ ଏହି ଘି କୁଆଁରୀର ଫୁଲ ଗୁରୁବାର ରଖନ୍ତି, ତାହେଲେ ଧନ ସମ୍ପତ୍ତି ପ୍ରଦାନ କରିଥାଏ। ଯଦି ଶନିବାର ରଖନ୍ତି, ଶତ୍ରୁକୁ ବିନାଶ କରିଥାଏ। ଯଦି ଆପଣ ମଙ୍ଗଳବାର ରଖନ୍ତି, ତାହେଲେ ଶତ୍ରୁକୁ ବିନାଶ କରିବା ସଙ୍ଗେ ସଙ୍ଗେ ଶତ୍ରୁର ପ୍ରତ୍ୟେକ ଧନକୁ ନିଜ ଆଡ଼େ ଆକର୍ଷିତ କରିଥାଏ। ଦ୍ୱିତୀୟରେ ଆପଣଙ୍କର ସର୍ବସ୍ୱ ରୋଗ ମଧ୍ୟ ନାଶ କରିଥାଏ। ଏହି ପୁଷ୍ପ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦେଖାଯାଇନଥାଏ। ଯାହାର ଭାଗ୍ୟ ବଦଳିବାରେ ଥାଏ, କେବଳ ତାକୁ ହିଁ ଏହି ପୁଷ୍ପ ଦେଖାଯାଇଥାଏ। ସେଥିପାଇଁ ଜାଣି ରଖ। ଏହି ପୁଷ୍ପ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପରିବର୍ତ୍ତନ ହୋଇଛି, ଆପଣଙ୍କର ମଧ୍ୟ ପରିବର୍ତ୍ତନ ହେବ। ଏହି ଘି କୁଆଁରୀ ପୁଷ୍ପକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଏହି ପୁଷ୍ପ ସୁନା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଆପଣ ଯଦି କାହାକୁ ମାଗନ୍ତି ଏହି ପୁଷ୍ପ, ତାହେଲେ କେହି ବି ଆପଣଙ୍କୁ ଦିଅନ୍ତି ନାହିଁ। ଆପଣ ଯେକୌଣସି ଜାଗାରେ ଯଦି ଦେଖନ୍ତି, ତାହେଲେ ନିହାତି ଭାବରେ ନେଇ ଆସନ୍ତୁ। ତାପରେ ଦେଖନ୍ତୁ ଆପଣଙ୍କର ଭାଗ୍ୟ କିପରି ଚମକିବାକୁ ଲାଗିଥାଏ, ଶତ୍ରୁର ବିନାଶ ମଧ୍ୟ ଘଟିଥାଏ। ଏହା ଏକ ସତ୍ୟ ବଚନ। ଘି କୁଆଁରୀର ଫୁଲ ଦେଖିବାକୁ ଯେତିକି ସୁନ୍ଦର, ତାର ଆକର୍ଷଣ ମଧ୍ୟ ଠିକ୍ ସେତିକି ସୁନ୍ଦର ହୋଇଥାଏ। ଯେକୌଣସି ବ୍ୟକ୍ତି ଯଦି ଘି କୁଆଁରୀ ପୁଷ୍ପକୁ ନିଜ ପ୍ୟାକେଟରେ ରଖିଥାନ୍ତି, ତାହେଲେ ଆକର୍ଷଣୀୟ ଜିନିଷ ହେତୁ ପ୍ରତ୍ୟେକ ଶତ୍ରୁ ମିତ୍ରରେ ପରିବର୍ତ୍ତନ ହୋଇଥାଏ।
ଏହି ପୁଷ୍ପ ଆପଣଙ୍କ ପ୍ୟାକେଟରେ ଥିଲା ପର୍ଯ୍ୟନ୍ତ ଆପଣ କେବେ ବି କୌଣସି ବି କ୍ରୋଧିତ ହୋଇପାରିବେ ନାହିଁ। ରାଗ, କଳି, ଝଗଡ଼ା କେବେ ବି ବଢ଼ିପାରିବ ନାହିଁ। ସୁଖ, ଶାନ୍ତି, ଭଲ ପାଇବା, ସ୍ନେହ, ମମତା ନିହାତି ଭାବରେ ବଢ଼ିବ ଆଉ ଆପଣ ବାନ୍ଧିକି ରହିବେ। କୌଣସି ବି ଶତ୍ରୁ ଆପଣଙ୍କ ଜୀବନକୁ ନଷ୍ଟ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ଘି କୁଆଁରୀ ପୁଷ୍ପର ଅତ୍ୟଧିକ ଚମତ୍କାର ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି।